ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିଲା ଖୁସି ଖବର। ଜାତୀୟ ସ୍ତରରେ ଅପରାଜିତାଙ୍କୁ ଗୁରୁ ଦାୟିତ୍ୱ ଦେଲା ଦଳ। ହଁ ଆଜ୍ଞା, ନାଖୁସ ଅପରାଜିତାଙ୍କୁ ଖୁସି କରିଛି ଭାରତୀୟ ଜନତା ପାର୍ଟି। ନିର୍ବାଚନରେ ଜିତିବା ପରେ ଅପରାଜିତାଙ୍କୁ କିଛି ନା କିଛି ବଡ଼ ଦାୟିତ୍ୱ ମିଳିବା ନେଇ ଆଲୋଚନା ଚାଲିଥିଲା। ଏପରିକି ଖୋଦ ଅପରାଜିତା ଜାତୀୟ ସ୍ତରରେ କିଛି ଦାୟିତ୍ୱ ନିଭାଇବା ପାଇଁ ମଧ୍ୟ ଆଶାବାଦୀ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ନା ତାଙ୍କୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଥିଲା, ନା ରାଜ୍ୟରେ ସେଭଳି କିଛି ବଡ଼ ପୋଷ୍ଟ ମିଳିଥିଲା, ଯେଉଁ କାରଣ ପାଇଁ ସେ ଦଳଠାରୁ ନିଜକୁ ଦୂରରେ ରଖିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ନେବା ପରଠାରୁ ସେ ଆଉ କୌଣସି ଦଳୀୟ କାର୍ଯ୍ୟକ୍ରମରେ ନଜର ଆସୁନଥିଲେ, ଯାହାକୁ ନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତି ଉପରେ ଖଫା ରହିବା ସହ ନିଜ ଦଳୀୟ ନେତାଙ୍କ ଉପରେ ମଧ୍ୟ ଅସନ୍ତୁଷ୍ଟ ଥିବା କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ଏବେ ତାଙ୍କର ମାନଭଞ୍ଜନ ହୋଇଥିବା ସୂଚନା ମିଳିଛି। ବିଜେପି ବିଭିନ୍ନ ରାଜ୍ୟର ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତ କରୁଥିବା ବେଳେ ଦଳ ଅପରାଜିତାଙ୍କୁ ମଧ୍ୟ ଦୃଷ୍ଟି ବୁଲାଉଛି ଏବଂ ତାଙ୍କୁ ଜାତୀୟ ସ୍ତରରେ ନୂଆ ଦାୟିତ୍ୱ ସହ କେରଳର ସହପ୍ରଭାରୀ ଭାବେ ନିଯୁକ୍ତ କରିଥିବା ସୂଚନା ମିଳୁଛି, ଯାହାକୁ ନେଇ ଅପରାଜିତା ମଧ୍ୟ ବେଶ୍ ଖୁସି ଥିବା ପ୍ରକାଶ କରୁଛନ୍ତି। ତେବେ ଅପରାଜିତାଙ୍କ ସହ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ମଧ୍ୟ ଦଳ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର କରୁଛି। ଦଳ ତାଙ୍କୁ ଉତ୍ତର ପୂର୍ବାଞ୍ଚଳର ରାଜ୍ୟ ସଂଯୋଜକ ଭାବେ ନିଯୁକ୍ତ କରିଛି। ତେବେ ଉଭୟରେ ତାଙ୍କର ନିର୍ବାଚନରେ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଉଭୟଙ୍କୁ ମୋଦି କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବେ ବୋଲି ଆଶଙ୍କା ରହିଥିଲା। ଆଉ ଏବେ ସେପରି ଦାୟିତ୍ୱ ସେମାନଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳୁଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.